ZEE5 app download करें और देखें पूरे एपिसोड बिल्कुल फ्री।
ଯିଏ ତମର ଏତେ କ୍ଷତି ଘଟେଇଲା, ଯିଏ ତମକୁ ମରଣ ମୁହଁକୁ ଠେଲିଦେଲା, ତାର ଏମିତି ତମକୁ ଫୁଲ ଦେଇ ବଧେଇ ଜଣେଇବାଟା ମତେ ବଡ଼ ଅବାନ୍ତର ଲାଗୁଛି।
ହେଲେ ଦେବ,
କ'ଣ ହେଇଛି ମୁଁ ଟିକେ ଜାଣିପାରେ କି? ଦେବା କ'ଣ କହୁଛି?
ଓହୋ ମାମା, ଛାଡ଼ ନା। ଏତେ ଦିନ ପରେ ଆମ ଘରକୁ ଗୋଟେ ଖୁସିର ମାହୋଲ ଆସିଛି, ତାକୁ କାହିଁ ଆମେ ନଷ୍ଟ କରିବା?
ନାଇଁ ଶୁଭ, ତୁ ମତେ କଥା ଭୁଲିବାକୁ ଚେଷ୍ଟା କରନା। ଦେବା କ'ଣ କହୁଥିଲା ଆଉ କାହିଁକି ପାଟିତୁଣ୍ଡ କରୁଥିଲା, ତୁ ମତେ ସେ କଥା କହ। ଆରେ ଇଏ କ'ଣ? ମୁଁ ସେତେବେଳୁ କ'ଣ ପଚାରୁଛି ପରା, ତମେମାନେ ମତେ ଉତ୍ତର ନ ଦେଇ ମୁହଁ ଚାହାଁ ଚାହିଁ କାହିଁ ହଉଛ? ଆରେ ଏମିତି ମୁଣ୍ଡ ପୋତି ଛିଡ଼ା ହୁଅନି, ମୋ ପ୍ରଶ୍ନର ଉତ୍ତର ଦିଅ।
ଆକ୍ଚୁଆଲି ମାମା, କଥା କ'ଣ କି, ଜନ୍ମାଷ୍ଟମୀ ଉତ୍ସବରେ ନୀଲୁ ରଙ୍ଗିଲା ଆଉ ଗୁଟୁକୁ ଗୋଟେ ଦହିହାଣ୍ଡି ଚେକ୍ କରିବା ପାଇଁ କହିଥିଲେ। ରଙ୍ଗିଲା ଆଉ ଗୁଟୁ କିନ୍ତୁ ସେ ହାଣ୍ଡିକୁ ଚେକ୍ କରିପାରିଲେନି। ଦେଖିଲା ବେଳକୁ ସେଇ ହାଣ୍ଡିରେ ହିଁ ବମ୍ ଥିଲା। ଆଉ ସେ ବମ୍ ପାଇଁ ନୀଲୁଙ୍କର ଯାହା ବି ହେଲା, ଦେବା ଏବେ ରଙ୍ଗିଲାକୁ ଦାୟୀ କରୁଛି।
ବାବୁ ଡ୍ୟୁଟିରେ ଖିଲାପ କଲେ ବୋଲି ଆଜି ନୀଲୁ ରକ୍ତାକ୍ତ ହେଇ ଏ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ନୀଲୁଙ୍କର ଆଜି ଯୋଉ ଅବସ୍ଥା ହେଇଛି, ଖାସ୍ ଏଇ ଡହରା ପାଇଁ ହେଇଛି। ସେଇଥିପାଇଁ ମୁଁ ତାକୁ ମାରୁଥିଲି।
ପ୍ଲିଜ୍ ଦେବ, ମୁଁ ମାନୁଛି ରଙ୍ଗିଲା ଗୁଡୁ ଭୁଲ ନିଶ୍ଚୟ କରିଛନ୍ତି। ସେମାନେ କିନ୍ତୁ ସେମାନଙ୍କର ଭୁଲ ହେଇଛି ବୋଲି ମାନି ବି ସାରିଲେଣି। ଆଉ ସେମାନେ ଯଦି ସେମାନଙ୍କର ଭୁଲ ମାନି ସାରିଲେଣି, ତାହେଲେ ଆମେ ସେମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରିବା?
ସିଏ ହୁଏତ ଭୁଲ ମାଗିଥାଇପାରେ, ହେଲେ ମୁଁ ତାକୁ କେବେ ବି କ୍ଷମା ଦେଇନି କି ଦେବିନି।
ହେଲେ ଦେବ, ତମେ ଭୁଲି ଯାଅନି, ରଙ୍ଗିଲା ଯଦି ଚାହିଁଥାନ୍ତେ ତାହେଲେ ସେ ଏକଥାକୁ ଲୁଚେଇ ଦେଇ ପାରିଥାନ୍ତେ। ସେ କିନ୍ତୁ ସେମିତି କଲେନି। ନିଜ ଭୁଲକୁ ମାନିଯିବାର ସତ୍ସାହସ ତାଙ୍କ ପାଖରେ ଅଛି। ଏମିତି ଭୁଲ ମାନିଗଲେ ତାର ପରିଣାମ କ'ଣ ହବ ସେ କଥା ସେ ଜାଣିଲା ପରେ ବି ମୋ ପାଖରେ ଆସି ସବୁ ସତ କଥା ମାନିଗଲେ। କିଛି ବି ନ ଲୁଚି ମୋ ଆଗରେ ସେ ସବୁ ସତ କଥା କହିଦେଲେ। ତମେ ଏକଥାକୁ କାହିଁକି ଦେଖୁନ? ପ୍ଲିଜ୍ ଦେବ, କଏନ୍ର ଆର ପାଖଟାକୁ ବି ଦେଖିବା କଥା ନା?
ହଁ ରେ ପୁଅ, ମୋ ରଙ୍ଗିଲା ଆମ ନୀଲୁକୁ ବହୁତ ସମ୍ମାନ କରେ, ସେ ତାକୁ ବହୁତ ମାନେ। ସେ କେବେ ବି ଜାଣିଶୁଣି ନୀଲୁର ଜୀବନକୁ ବିପଦରେ ପକେଇବନି। ମାନୁଛି ବିଚରାଟା ଗୋଟେ ଭୁଲ କରିଦେଇଛି, ହେଲେ ଆଗକୁ ସେ ଏମିତି ଭୁଲ ଜମା ବି କରିବନି। କିନ୍ତୁ ଏଇଟା ମୁଁ ଜାଣିଛି, ତୁ ମୋ ପୁଅ ରଙ୍ଗିଲାକୁ ଆଦୌ ପସନ୍ଦ କରୁନୁ କି ଭଲ ପାଉନୁ, ସେଇଥିପାଇଁ ତୁ ତା ଉପରେ ଏମିତି ରାଗିଛୁ।
ହଉ ହେଲା, ସମସ୍ତେ ମତେ ଦୋଷୀ ନଜରରେ ଦେଖୁଛ ତ? ଦେଖ, ଭଲ କି ଦେଖ, ଯିଏ ପ୍ରକୃତର ଦୋଷୀ ତାକୁ ତମେ କେହି କିଛି କହୁନ। ତମେ ମତେ ଏମିତି ଦେଖୁଛ ଯେମିତି ସବୁ ଦୋଷ ମୁଁ କରୁଛି।
ମୁଁ ନିଜକୁ ଦୋଷୀ।
ଏ ଚୁପ୍ କର।
ଏସବୁ କାହିଁକି ହେଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଭାବୁଥିଲି ଦେବା ଆଉ ରଙ୍ଗିଲା ଭିତରେ ଭଲ ବୁଝାମଣା ହେଇଗଲାଣି। ତାଙ୍କୁ ଦେଖି ମୁଁ ମନେ ମନେ ବହୁତ ଖୁସି ହେଇଯାଇଥିଲି। ଭାବୁଥିଲି ମୋ ଦି ପୁଅଙ୍କ ଭିତରେ ଭଲ ପଡ଼ିଲାଣି, ଦି ଭାଇ ଏବେ ଭଲରେ ଚଳିବେ। ହେଲେ ମୋ ଭାଗ୍ୟ କ'ଣ ଏତେ ଖରାପ ଯେ ସେ ସୁଖ ମୁଁ ଦେଖିପାରିବିନି।
ନାଇଁ ବୋଉ, ଆପଣଙ୍କୁ ମୋ ରାଣ, ଆପଣ କାନ୍ଦନ୍ତୁନି। ସେ ଦି ଭାଇ କେମିତି ଭଲରେ ଚଳିବେ ସେଥିପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆପଣ ଏ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବୋଉ।
वो वर्षा जी बाहर में वयस कर रहा है। ମୋ ଭାଗ୍ୟକୁ ଦେଖ, ମୁଁ ଏଠି क्या ये हवालात में मैं मच्छर मार रहा हूं। और वो पुलिस वाला यहाँ पर मते जेल को भेज देंगे। मैं तो वहां चक्की पेशूंगा। भैरव बाबा, तू कहां से आकर कहां घुस गया रे? क्या करूं, यहाँ तो मैं कुछ नहीं जानता।
मेरा सब प्लान प्रोग्राम बेकार हो गया। वो वर्षा जी ମୋ ବାହାରିବା ପାଇଁ कुछ व्यवस्था कला कि नहीं, कुछ समझ में नहीं रहा है।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।